ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ଜୁନ୍ ମାସ 20 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ନିଯୁକ୍ତି ପତ୍ର ବାଣ୍ଟିଲେ ନବୀନ। ତିନୋଟି ବିଭାଗରେ 269 ଜଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଯୁକ୍ତି ପତ୍ର ବାଣ୍ଟିଲେ ନବୀନ। ତିନୋଟି ବିଭାଗର 269 ଜଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅପରାହ୍ନ 5:30ଟାରେ ଲୋକସଭା ଭବନ କନଭେନସନ ସେଣ୍ଟରରେ ନିଯୁକ୍ତି ପର୍ବ ଆୟୋଜନ କରାଯାଇଥିଲା। ଏଥିରେ ତିନୋଟି ବିଭାଗର ଅଧିକାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଅଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର 160 ଜଣ ପ୍ରଧାନ ଶିକ୍ଷକ, ବ୍ଲକ ଶିକ୍ଷା ଅଧିକାରୀ, ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର 90 ଜଣ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗର 19 ଜଣ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କ ନିଯୁକ୍ତି ପତ୍ର ଦିଆଯାଇଅଛି। ପରବର୍ତ୍ତୀ ଖବର, ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ ରାଜ୍ୟ ପରିବହନ ବିଭାଗ ପ୍ରାୟ 2000 ଯାତ୍ରୀବାହୀ ବସ୍କୁ ସ୍ୱତନ୍ତ୍ର ପରମିଟ୍ ପ୍ରଦାନ କରିଅଛି। ବସ୍ ଯାତ୍ରୀମାନଙ୍କଠାରୁ ଅଧିକ ଭଡ଼ା ଆଦାୟ କରାଯାଇପାରିବ ନାହିଁ। କୌଣସି ବସ୍ରେ ଯେପରି ଭିଡ଼ ନ ହେବ ଏବଂ ପ୍ରତ୍ୟେକ ଯାତ୍ରୀଙ୍କ ଲାଗି ପିଇବା ପାଣିର ବନ୍ଦୋବସ୍ତ କରିବା ଲାଗି ପରିବହନ ବିଭାଗ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି କରିଅଛି। ଯାତ୍ରୀ ପରିବହନ ବ୍ୟବସ୍ଥାକୁ ତନଖି ରଖିବା ଲାଗି 25ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଅଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୟରେ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ପ୍ରସ୍ତୁତ ଟିପିସିଓଡିଏଲ୍। ବିଦ୍ୟୁତ ଭିତ୍ତିଭୂମିରେ ଉନ୍ନତି ପାଇଁ କାମ କରାଯାଇଛି। ସମସ୍ତ ଭୂତଳ 33 କେଭି ତାର ଠିକ୍ ଥିବା ସୁନିଶ୍ଚିତ କରାଯାଇଛି। ଗ୍ରାଉଣ୍ଡ ରୋଡ, ବେଳାଭୂମି ରାସ୍ତା, ଭିଆଇପି ରୋଡ, ଅନ୍ୟ ପ୍ରମୁଖ ସ୍ଥାନରେ ଫିଡର ବକ୍ସର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ କରାଯାଇଥିବା ସୂଚନା ଆସିଅଛି। 24 ଘଣ୍ଟା ପୁରୀରେ ଲାଇନ୍ ରହିବ ରଥଯାତ୍ରା ସମୟରେ। ପରବର୍ତ୍ତୀ ଖବର, ବଦଳିବ ରାଜ୍ୟର ପାଣିପାଗ। ଏଥର ରଥଯାତ୍ରାରେ ବର୍ଷାରେ ଭିଜିବ ଶ୍ରୀକ୍ଷେତ୍ର। ରାଜ୍ୟର ପାଣିପାଗ ବଦଳିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ଏଥିରେ କୁହାଯାଇଛି ଯେ ଉପକୂଳରେ ଗରମ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଉ କିଛି ଦିନ ଯାଏଁ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିବ। ମୌସୁମୀ ଓଡ଼ିଶା ଆସିବା ପାଇଁ ପାଗ ଅନୁକୂଳ ହୋଇଅଛି। 2-3 ଦିନ ଭିତରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ରାଜ୍ୟରେ ଧୀରେ ଧୀରେ ବର୍ଷାର ମାତ୍ରା ବଢ଼ିବ। ତେବେ ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିନଥାଏ, ତେଣୁ ରାଜ୍ୟରେ ଚଳିତ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ହେବ। ଏଣେ ରାଜ୍ୟରେ ରଥଯାତ୍ରାରେ ପୁରୀରେ ବର୍ଷା ହେବ ବୋଲି ସୂଚନା ଦିଆଯାଇଛି। ରଥଯାତ୍ରାରେ ପୁରୀରେ ଆକାଶ ମେଘୁଆ ରହିବ, ଗୁଳିଗୁଳି କମିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ତେବେ 21ରୁ ଖୋଲିବ ସ୍କୁଲ। ଖରାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ନେବେ ନିଷ୍ପତ୍ତି, ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ତେବେ ଖରା ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ ସ୍କୁଲ ଛୁଟି ନିଷ୍ପତ୍ତି। ଜିଲ୍ଲାର ଜିଲ୍ଲାପାଳ ଏନେଇ ନିଷ୍ପତ୍ତି ନେବେ। ଜିଲ୍ଲାରେ ଖରାର ସ୍ଥିତି ଅନୁସାରେ ଜିଲ୍ଲାପାଳ ସ୍କୁଲ ଛୁଟି ନେବେ ପଦକ୍ଷେପ ନେବେ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାରାଣ୍ଡି। ରାଜ୍ୟରେ ପ୍ରବଳ ଖରା ଯୋଗୁଁ ସ୍କୁଲ ଛୁଟିକୁ 2 ଦିନ ବୃଦ୍ଧି କରାଯାଇଅଛି। ଖରା ବଢ଼ୁଥିବାରୁ ଜୁନ୍ 19 ତାରିଖ ବଦଳରେ 21 ତାରିଖରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏଣୁ ଖରା ବଢ଼ିଲେ ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ଯେ ସ୍କୁଲ ଖୋଲିବ କି ନାହିଁ। ତେବେ ଆପଣଙ୍କ ଜିଲ୍ଲାରେ ଆପଣଙ୍କ ଖରାର ଟେମ୍ପରେଚର କେତେ ରହୁଅଛି, ତାହା ଜିଲ୍ଲାପାଳ ନିଷ୍ପତ୍ତି ନେବେ। ତେବେ ସୂଚନା ରହୁଛି, ପୁଣି ଯଦି ଖରା ନ କମେ, ତେବେ ଆହୁରି ଖରା ଅଧିକ ବଢ଼େ, ସ୍କୁଲ ଛୁଟି ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ନେପାଳରେ ପ୍ରକୃତିର ତାଣ୍ଡବ। ପ୍ରବଳ ବର୍ଷା ପରେ ଭୂସ୍ଖଳନରେ 5 ଜଣଙ୍କର ମୃତ, 28 ନିଖୋଜ। ନେପାଳରେ ପୂର୍ବ ଭାଗରେ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପରେ ଆସିଥିବା ବିପର୍ଯ୍ୟୟରେ ଅନେକ ଲୋକଙ୍କର ମୃତ୍ୟୁ ଘଟିଅଛି ଏବଂ ଏଥିରେ ବହୁ ଲୋକ ନିଖୋଜ ହୋଇଅଛନ୍ତି। ପୋଲିସ ସୂଚନା ମୁତାବକ, ପୂର୍ବ ନେପାଳରେ ଭୂସ୍ଖଳନ ହେତୁ ଏଯାବତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 28 ଜଣ ନିଖୋଜ ଅଛନ୍ତି। ନିଖୋଜ ଲୋକଙ୍କୁ ଖୋଜା ଚାଲିଅଛି। ପରବର୍ତ୍ତୀ ଖବର, ଆପଣ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି କି? ଯଦି ଆପଣ ନୂଆ କରି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଲୋନ୍ ମିଳିବ। ନୂଆ ବ୍ୟବସାୟ ଆରମ୍ଭ କରିବାକୁ ସରକାର ବିନା ଗ୍ୟାରେଣ୍ଟିରେ 10 ଲକ୍ଷ ଟଙ୍କା ଲୋନ୍ ଦେବେ। ଭାରତ ସରକାରଙ୍କ ପକ୍ଷରୁ ଏଥିପାଇଁ ଏକ ଦମଦାର ଯୋଜନା କରାଯାଇଅଛି, ଯାହାକୁ ନେଇ ନୂଆ କରି ବ୍ୟବସାୟ ଆରମ୍ଭ କରିବାକୁ ଥିବା ଇଚ୍ଛୁକ ବ୍ୟକ୍ତିମାନେ ଲାଭ ପାଇବେ। ଭାରତ ସରକାରଙ୍କ ଏହି ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଲୋନ୍। ତେବେ ମୁଦ୍ରା ଲୋନ୍ ସାହାଯ୍ୟରେ କୌଣସି ଏକ ବ୍ୟବସାୟୀ ଲୋନ୍ ନେଇ ସେମାନଙ୍କ ବ୍ୟବସାୟରେ ଲଗାଇ ପାରିବେ। ପରବର୍ତ୍ତୀ ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,100 ଟଙ୍କା, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 60,110 ଟଙ୍କା ରହିଅଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,100 ଟଙ୍କା, ସେହିପରି 60,100 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜିଠୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ତେବେ ଓଡ଼ିଶା ଗସ୍ତରେ ଅଛନ୍ତି। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନ ନିରୀକ୍ଷଣ କରିବେ ଏବଂ ରଥ ଦେଖିବେ। ପରବର୍ତ୍ତୀ ଖବର, ପୂର୍ବାହ୍ନ 9:30ରୁ ପହଣ୍ଡି ଆରମ୍ଭ, 2:30ରୁ ଛେରା ପହଁରା, ଅପରାହ୍ନ 4ଟାରୁ ଗଡ଼ିବ ମହାପ୍ରଭୁଙ୍କ ରଥ। ତେବେ ଆଜି ଶ୍ରୀଜୀଉଙ୍କ ରଥଯାତ୍ରା, ଏଥିପାଇଁ ଶ୍ରୀକ୍ଷେତ୍ରରେ ଚଳଚଞ୍ଚଳ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଅଛି। ଦେଶ ବିଦେଶର ବିଭିନ୍ନ କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ପୁରୀକୁ ଆସିଅଛନ୍ତି। ତେବେ ରଥଯାତ୍ରା ପାଇଁ ରାଜ୍ୟ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ମିଳିଥିବା ସୂଚନା ମୁତାବକ, ତେବେ ଆଜି ଅପରାହ୍ନ 9:30ରେ ଶ୍ରୀଜୀଉଙ୍କର ପହଣ୍ଡି ଆରମ୍ଭ ହେବ। ତେବେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ରଥଯାତ୍ରା ପାଇଁ ନୀତିନିଘଣ୍ଟ ପ୍ରସ୍ତୁତ ହୋଇସାରିଛି। ଶ୍ରୀଗୁଣ୍ଡିଚା ଯାତ୍ରା ଅବସରରେ ମଙ୍ଗଳବାର ସକାଳ 6ଟାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ହେବ। 6:10ରେ ମଇଲମ, 6:30ରେ ତଡ଼ପ ଲାଗି ରୋଷହୋମ ଓ 7ଟାରେ ଅବକାଶ ପରେ 7:10ରେ ସୂର୍ଯ୍ୟ ପୂଜା, 7:30ରେ ଦ୍ୱାରପାଳ ପୂଜା ଏବଂ ବେଶ ଶେଷ କରାଯିବ। ସେହିପରି ସକାଳ 8ଟାରୁ 9ଟା ଯାଏଁ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ନୀତି ପରେ 9:15ରେ ମଙ୍ଗଳାର୍ପଣ କରାଯିବ। ପରବର୍ତ୍ତୀ ଖବର, ଅଗ୍ରସର ହେଉଛି ମୌସୁମୀ। ଆସନ୍ତା 24 ଘଣ୍ଟାରେ 20 ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପାଣିପାଗ ବିଭାଗର ସମସ୍ତ ଅପଡେଟ୍ ଜାଣନ୍ତୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପ୍ରତି କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଆଉ କିଛି ଅଂଶ ଅଞ୍ଚଳକୁ ଅଗ୍ରସର ହୋଇଅଛି। ଗାଙ୍ଗେୟ ଉପତ୍ୟକାର ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର କିଛି ଅଂଶ, ବିହାରର ଆଉ କିଛି ଅଂଶ ଏବଂ ଉପ ହିମାଳୟ ପଶ୍ଚିମବଙ୍ଗ ଏବଂ ସିକିମର ଅବଶିଷ୍ଟ ଅଂଶକୁ ଆଜି ଅଗ୍ରସର ହୋଇଅଛି। ଏହି କ୍ରମରେ ଆଗାମୀ 2ରୁ 3 ଦିନ ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଯଦି ସ୍ଥିତି ଅପରିବର୍ତ୍ତିତ ରହେ, ତେବେ 20, 21 ତାରିଖ ଠାରୁ ରାଜ୍ୟରେ ପାର୍କ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 20 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ ରାଜ୍ୟର 20 ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଅଛି। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 20 ତାରିଖ ମଙ୍ଗଳବାର ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ପ୍ରଭୃତି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି।
ଏଣୁ ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆବାସ ଯୋଜନା ଟଙ୍କା ମିଳିବ। ଆସିଲା ଖୁସି ଖବର। ଆବାସ ଯୋଜନାରେ ଏବେ ପୂର୍ବରୁ 9 ଲକ୍ଷ ଲୋକଙ୍କୁ ଘର ମିଳିସାରିଥିବା ବେଳେ ଏବେ ପୁଣି ବାକି ଥିବା ଲୋକମାନଙ୍କୁ ଆବାସ ଯୋଜନାରେ ଘର ଟଙ୍କା ମିଳିବ। ପ୍ରଥମ କିସ୍ତି ଟଙ୍କା ମିଳିବା ପାଇଁ ଆସିଲା ଖୁସି ଖବର। ତେବେ ଆବାସ ଯୋଜନାରେ ଲିଷ୍ଟ ମଧ୍ୟ ଜାରି କରାଯାଇଛି ଆବାସ ଯୋଜନାରେ। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ରିଲିଜ୍ କରିସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଡ଼ିଓମାନଙ୍କୁ ମଧ୍ୟ, ସ୍ଥାନୀୟ ବିଡ଼ିଓମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହାରି ଭିତରେ ଏଇ ଯେଉଁ ୱାର୍କ ଅର୍ଡ଼ର ପାଇଁ ଆପଣମାନଙ୍କୁ ଅନଲାଇନ୍ ସାହାଯ୍ୟରେ ୱାର୍କ ଅର୍ଡ଼ର ମିଳିବ। ତେବେ ଏଥିପାଇଁ କିଛି ଲୋକଙ୍କର ଦ୍ୱନ୍ଦ୍ୱ ରହିଛି ଯେ ୱାର୍କ ଅର୍ଡ଼ର ଅନଲାଇନରେ ଆସୁନାହିଁ। ତେବେ ସୂଚନା ରହିଅଛି, ଖୁବ୍ ଶୀଘ୍ର ଏବେ ପ୍ରୋସେସିଂରେ କାମ ଚାଲୁଅଛି। ତେବେ 4ରୁ 5 ଦିନ ମଧ୍ୟରେ ୱାର୍କ ଅର୍ଡ଼ର ଅନଲାଇନ୍ ମାଧ୍ୟମରେ ଆଭେଲେବୁଲ୍ ହେବ। ତେବେ କିଛି ତ୍ରୁଟି ଏବଂ ଛୁଟି ରହୁଥିବା ହେତୁ ଏମିତି କିଛି ହେଉଥିବା ସୂଚନା ଆସୁଅଛି। ଖୁବ୍ ଶୀଘ୍ର ଆପଣମାନଙ୍କର ୱାର୍କ ଅର୍ଡ଼ର ଅନଲାଇନରେ ମିଳିବ। ପରବର୍ତ୍ତୀ ଖବର, ପୁଣି ଆସିଲା ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ପୁଣି କାଳିଆ ଯୋଜନା ଟଙ୍କା ମିଳିବ ସବୁ ଚାଷୀଙ୍କୁ। ଏଥିପାଇଁ କାଳିଆର ଏକ ସେଣ୍ଟର ଖୋଲାଯିବ। ଏହି ସେଣ୍ଟର ମାଧ୍ୟମରେ ଯେଉଁ ସବୁ ଚାଷୀ କାଳିଆ ଯୋଜନା ଟଙ୍କା ପାଇପାରୁନାହାନ୍ତି, ସେମାନେ ଏହି ସେଣ୍ଟରକୁ ଆସି ସେମାନଙ୍କର କରେକ୍ସନ୍ ଏବଂ ପ୍ରକୃତ ଯୋଗ୍ୟ ଚାଷୀଙ୍କୁ କାଳିଆ ଟଙ୍କା ମିଳିପାରିବ। ତେବେ ଏହି ସେଣ୍ଟର ପ୍ରତ୍ୟେକଟି ଜିଲ୍ଲାରେ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଯାହାଫଳରେ ସୂଚନା ରହୁଅଛି, ଅଗଷ୍ଟ ମାସ ପ୍ରଥମ ହପ୍ତାହରେ ପୁଣି କାଳିଆ ଯୋଜନା ଟଙ୍କା ମିଳିବ। ଏଥିରେ ନୂଆ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ରା ଚାଷୀ ଏବଂ ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ପୂର୍ବରୁ 2000 ଟଙ୍କା ମିଳିଥିବା ବେଳେ ଏବେ ପୁଣି ଆଉ 2000 ଟଙ୍କା ମିଳିବ ବୋଲି ଘୋଷଣା ହୋଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 14 ପ୍ରକାର ମିଶ୍ରଣ ଔଷଧ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଇଛି। ଏହି 14 ପ୍ରକାର ଔଷଧରେ ଅନାବଶ୍ୟକ ଭାବେ ଅନ୍ୟ କେତେକ ଔଷଧକୁ ମିଶ୍ରଣ କରାଯାଇ ଗୋଟିଏ ଔଷଧ ପ୍ରସ୍ତୁତ କରାଯାଇଛି। ଏଭଳି ଭାବେ ବିଭିନ୍ନ ପ୍ୟାକେଜିଂରେ 14 ପ୍ରକାର ଔଷଧକୁ ବାରଣ କରାଯାଇଛି, ଯାହାକି ଅନାବଶ୍ୟକ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। ବିଶେଷ କରି ଥଣ୍ଡା, ଜ୍ୱର ଓ କାଶ ଭଳି ରୋଗରେ ଏହି ମିଶ୍ରିତ ଔଷଧକୁ ବ୍ୟବହାର କରାଯାଉଛି। କୌଣସି କମ୍ପାନୀ, ବିଜ୍ଞପ୍ତିରେ ପ୍ରକାଶ, ଏହି ପ୍ରତିବନ୍ଧିତ ଔଷଧ ବିକ୍ରି କରନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଚେତାବନୀ ଦେଇଅଛନ୍ତି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।